ଗମନାଗମନକୁ ସୁଗମ କରିବା ପାଇଁ ଗାଁ ଗାଁରେ ଚାଲିଛି ପ୍ରଧାନମନ୍ତ୍ରୀ ପକ୍କା ସଡ଼କ ଯୋଜନା। ସେଥିପାଇଁ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଏବଂ ପିସି କାରବାର ଯୋଗୁଁ ଅର୍ଥ ଆତ୍ମସାତ ହେଉଛି, ଯାହାଦ୍ୱାରା ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମାଲେମାଲ ହେଉଛନ୍ତି ବୋଲି ଅଭିଯୋଗ ହେଉଥିବା ବେଳେ କାମ ନ ସରୁଣୁ ରାସ୍ତା ଫାଟିଆଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ବିଭାଗୀୟ ପ୍ରଶାସନର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ।
ଦେଖେଇବେ ନବୀନ ସରକାର ପାଖକୁ ଏଇଟା ପହଞ୍ଚିବା ଦରକାର ଆଜ୍ଞା। ଆପଣଙ୍କ ଯୋଉ କଣ୍ଟ୍ରାକ୍ଟରକୁ କାମ ଦେଇ ସେ କାମ କରିଛନ୍ତି, ଏଇ ଦେଖନ୍ତୁ, ମୋ ହାତରେ ଉଠଉଛି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତର ଚକସାର୍ଥା ରାସ୍ତାର ହାଣ୍ଡିଆଭାଟିଠାରୁ ବୁଧିଆମାରି ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ଧରି ବାରମ୍ବାର ନିବେଦନ କରି ଆସୁଥିଲେ। ତେବେ ଅଞ୍ଚଳର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 5 କୋଟି ଟଙ୍କା ବ୍ୟୟ ବରାଦରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ରାସ୍ତା ନିର୍ମାଣର ଅବଧି ମାର୍ଚ୍ଚ 2023 ମସିହା ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ପ୍ରାୟ 90% କାମ ସରିଛି। ମାତ୍ର ବିଡ଼ମ୍ବନାର ବିଷୟ, ରାସ୍ତା ନିର୍ମାଣ ନ ସରୁଣୁ ବିଭିନ୍ନ ସ୍ଥାନରେ ରାସ୍ତା ଫାଟି ଆଁ ହୋଇଯାଇଛି। ପାଣି ପଡ଼ିଲେ ବୁଜୁବୁଜୁ ହୋଇ ପବନ ବାହାରୁଛି। ଏମିତିକି ରାସ୍ତାକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହୋଇଥିବା ଗାର୍ଡୱାଲ କଥା ନ କହିବା ଭଲ, ହାତ ବାଜିଲେ ଭାଙ୍ଗି ଯାଉଛି। ତେବେ ରାସ୍ତା ଓ ଗାର୍ଡୱାଲ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ଚିପ୍ସ ଉପରେ ଥରେ ନଜର ପକାନ୍ତୁ, ଏହାର ମାନ କିଭଳି। ଏଥିରେ ଚିପ୍ସ ମେଟାଲ ବଦଳରେ ନାଲି ମାଟି, ମୋରମ ଓ ବ୍ୟବହାର ହେଉଛି। ଆଉ ଗ୍ରାମର କିଛି ସଚେତନ ଯୁବକ ଉକ୍ତ ରାସ୍ତା କାମକୁ ବିରୋଧ କରିବାରୁ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ପ୍ରତିବାଦ ଏବଂ ଉତ୍ତେଜନା ବେଳର ଏହି ଭିଡିଓକୁ ଥରେ ଭଲକିରି ଦେଖନ୍ତୁ।
ରେକର୍ଡିଂ କଲେ ପ୍ରୋବ୍ଲେମ କଣ?
ମୁଁ ରେକର୍ଡିଂରେ କଥା ହେଇପାରିବିନି।
ଆପଣ ଯଦି କାମ ଠିକ କରୁଛନ୍ତି, ରେକର୍ଡିଂ କଲେ ପ୍ରୋବ୍ଲେମ
ରେକର୍ଡିଂ କରିବାରେ ତ କିଛି ମୁଁ ରେକର୍ଡିଂରେ କଥା ହେଇପାରିବିନି। ମୁଁ ଯେଟା କଥା କହିବି ଶୁଣିବେ, ଯଦି ଶୁଣିବେ।
ଆଉ କୁହନ୍ତୁ, କଣ କୁହନ୍ତୁ? ହଁ, ଆପଣ ତାପରେ ମାନିବେନି, ମାନିବେନି।
ରେକର୍ଡିଂ ସେଟା ମାନିବିନି, ସେ ଜିନିଷ କରିବିନି।
ମୁଁ ଏଟା କହିନଥିଲି। ମତେ କୁହନ୍ତୁ, ସେଟା ନାଲି ହେଲା କେମିତି? ମତେ କୁହନ୍ତୁ, କହିପକେଇବି।
ନାଲି ହେଇଛି, ମୁରୁମ ଥିଲା, ମୁରୁମ ଥିଲା, ତାର ନାଲି ହେଇଛି।
ହଁ, ମୁରୁମ କାହିଁକି ରହିବ
କାହିଁକି ରହିବ ତାର ଆନ୍ସର ମୁଁ ଦେଇପାରିବି।
ଏମିତି? ନାଲି ଏଟା ରହିବ, ଏଟା ରହିବ।
ହଁ, ନାଲି ରହିବ, ହଁ ରହିବ।
ମୁଁ ଯଦି ଏଠି ସେଠି ମୁଁ ଦେଖୁଛି କାଦର ପଶି ଯାଉଛି ହାତ।
ହଉ,
ଏଟା ମୁଁ ଭିଡିଓ ରେକର୍ଡିଂ କରିକି ପଠେଇବି।
କରିଦିଅନ୍ତୁ, ପଠେଇ ଦିଅନ୍ତୁ।
ଆପଣ ତାହେଲେ ଦେଖନ୍ତୁ, ଗୋଟେ କଥା କହିବି, ଏ ଜିନିଷ କାହିଁକି ପକଉଛନ୍ତି ଆପଣ?
ମୁଁ ଶୁଣନ୍ତୁ, ଆପଣଙ୍କର ମୋ କଥା ନ ଶୁଣନ୍ତୁ।
ମୋ ସିଧା କଥା, ଏ ଜିନିଷ କାହିଁକି ପକଉଛନ୍ତି? ଏ ଜିନିଷ କାହିଁକି ପକଉଛନ୍ତି?
କାହିଁକି ପକଉଛନ୍ତି? ମୋର ସାଇଡ୍ରେ ଅଛି, ଆଣିକି ପକେଇବି, ଅସୁବିଧା କିଛି କିଛି ହବ?
କଣ ସାଇଡରେ ମନ ଇଚ୍ଛା କରିବେ? ଏ କାମ କାର? ଆମ ମାନଙ୍କର ନା, ଗାଁର ଲୋକମାନଙ୍କର ନା?
ହଁ,
ଆପଣ ମନ ଇଚ୍ଛା କରି ଚାଲିଥିବେ।
ଅସୁବିଧା କିଛି ମନ ଇଚ୍ଛା ମାନେ ଏଇନୁ ବାଛା ହଉଛି।
ଏଇଟା ଆପଣ ଗୋଟେ ଜନସାଧାରଣ ହେଇଥାନ୍ତେ ଯଦି।
ମୁଁ କଥାଟା କହୁଛି, ଏଇନୁ ବାଛା ହଉଛି ନା ହଉନି?
ହଁ, କୁହନ୍ତୁ। ବାଛା ହଉଛି ଯଦି ନାଲି ହବନି। ବାଛିକି ନାଲି କରିକି ଦେଖାନ୍ତୁ। ମୁଁ ଏବେ ପୁରା ମୁଁ କରିକି ଦେମି କାମ। ବାଛିକି ନାଲି କରିକି ଦେଖ। ଆଉ ତାହେଲେ ପଳଉଛନ୍ତି କୁଆଡେ?
କିସ କରିବି ଏଠି ରହିବି?
ଆଉ କହିକି ଯାଆନ୍ତୁ ନା ଏଠି, ନହେଲେ କାମ ବନ୍ଦ କର।
କିସ କିସ ଆଉ ବନ୍ଦ ତ କରିଦିଅ, ବନ୍ଦ ହେଇଯାଉ, ମୁଁ ତ ମନା କରୁନି।
କାମ ଆମେ ବନ୍ଦ କରୁଛୁ, ଏଠି କାମ କରିବନି, ହେଲା କି? ଏଇ ତ ମିଡିଆ ବାଲାକୁ ଡାକ ଆଉ ସେ ସରପଞ୍ଚ ଡାକ,
ଡାକିକି ତମେ କାମ ବନ୍ଦ କରିଦିଅ, ମୋର କିଛି ଫରକ ପଡ଼ିବନି।
କାମ ବନ୍ଦ କର।
ସମାନ ପଇସା ଜିନିଷ
ବାଛିକି ଦିଆହଉଛି, ତଥାପି ନାଲି ହେଇଯାଉଛି।
ସାଙ୍ଗରେ ଗୋଟେ ଗୋଟେ ଥିଲା ଦେଇଛନ୍ତି, ନାଲି ହେଇଛି। ଆଜି ତମ ଆଗରେ ମୁଁ ତାକୁ ଗାଳି ଦେଇଛି, ତମ ଆଗରେ ମୁଁ ଗାଳି ଦେଇଛି, କାହିଁକି ବାଛିକି ଦେଇନ?
ବାଛିକି ଦେଲେ କେବେ ନାଲି ହବନି। ଟୋଟାଲ ମିଛ କଥା କହିବେନି, ଟୋଟାଲ ମିଛ କଥା କହିବେନି।
ମୁଁ ଗାଳି ଦେଇଛି ନା ନାହିଁ? ଯେ ମଜୁରୀ ମୁଁ ଦେମି, ତମେ ବାଛିକି ଦିଅ।
ବାଛିକି ମତେ ଗୋଟେ କଥା କୁହନ୍ତୁ, ବାଛିକି ବୁଝିକି ମୁଁ କହୁଛି, ହେଲା।
କଥାଟା ବୁଝିକି କୁହ। ନ ହବ ନାହିଁ, ମୋର କିଛି ଫରକ ପଡ଼ିଯିବନି।
ଆପଣ ତ ପଳେଇ ଆସିଲେ, ଆପଣ ପଳେଇ ଆସିଲେ କଣ ପାଇଁ ତାହେଲେ?
ତମେ ଭାଇ ଯେଭଳିଆ କହୁଛ, ମୋର କିଛି ଫରକ ପଡ଼ିବନି।
ଆପଣ ପଳେଇ ଆସିଲେ କଣ ପାଇଁ?
କିସ ପାଇଁ ତମେ ରେକର୍ଡିଂ କିସ ପାଇଁ କରିବ?
ରେକର୍ଡିଂ କରିବେନି ନା?
କର ତମେ ରେକର୍ଡିଂ, ମୁଁ କିଛି କହିବି କିଛି ନାଇଁ, ମୁଁ କିଛି କରିପାରିବି।
ଆପଣ ଯଦି ସତ୍ ପଥରେ ଅଛନ୍ତି ତ ରେକର୍ଡିଂ କଲେ କିଛି ଫରକ ପଡିବନି। ଆଉ ତାହେଲେ ଆପଣ ତାହେଲେ ତ ସତ୍ ପଥରେ ନାହାନ୍ତି।
ତମେ ରେକର୍ଡିଂ କର, ମୁଁ ଚାଲ।
ଆପଣ ତ ଅନ୍ୟାୟ କରୁଛନ୍ତି।
ହଁ, ଠିକ ଅଛି, ଅନ୍ୟାୟ କରୁଛି।
ଆଉ କି?
ତେବେ ଗ୍ରାମବାସୀ ନିମ୍ନମାନର ରାସ୍ତା କାମ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଏନେଇ ଠିକାଦାର ଏବଂ ଅଫିସରଙ୍କ ଭିତିରି ମଧୁ ଚନ୍ଦ୍ରିକା ଏବଂ ପିସି କାରବାରକୁ ଦାୟୀ କରିଛନ୍ତି ଅଭିଯୋଗକାରୀ।
ଆପଣ ଅଭିଯୋଗ କଲେ ରାସ୍ତା କାମ ଖରାପ ହେଉଛି, କ'ଣ ଅସୁବିଧା କଲେ?
ଅଭିଯୋଗ ମାନେ ମୁଁ ଯେତେବେଳେ ଦେଖିଲି ଏପଟେ କାମ, ଯେତେବେଳେ ମୁଁ ଆସିଲି, ମାନେ କାମ କେମିତି ହେଉଛି ଟିକେ ଦେଖିବା ପାଇଁ ଯେତେବେଳେ ଆସିଲି, ଡାଇରେକ୍ଟ ସେ ଯେଉଁ ନାଲି ଗୁଡ଼ି ତା ସହିତ ଗୋଟେ ଅଧେ ଚିପ୍ସ ଅଛି, ସେଇଥିରେ ସେ ଡାଇରେକ୍ଟ ଢଳି ପକାଉଛନ୍ତି। ମୁଁ ପ୍ରତିବାଦ କଲି, କାହିଁକି ଏମିତି କରୁଛନ୍ତି? ସେ କହୁଛନ୍ତି ଏଇଟା ଆମେ ହାତରେ ଦେଇ କରୁଛୁ, ଏଇଟା ସରକାର କିଛି ହାତ ନାହିଁ। ମୁଁ ସେଇଠି କହିଲି, ସରକାର କ'ଣ ଅକାତ ନାହିଁ? କ'ଣ ସାମାନ୍ୟ ଏତିକି ପଇସା ନାହିଁ କରିବା ପାଇଁ? ଆପଣ କାହିଁ ହାତରୁ ଦେବେ? ଏଭଳିଆ ମୁଁ କହିଲି। ଆଉ ନିକଟସ୍ଥ ଆମର ସରପଞ୍ଚକୁ ଏବଂ ୱାର୍ଡ଼ ମେମ୍ବରକୁ ମୁଁ ଡକେଇଲି, ସେମାନେ ଆସିଲେ ନାହିଁ। ଆଉ ମୁଁ କହିଲି କି ତୁମେ ଯଦି ଏଇଟା ଠିକ୍ କାମ କରୁଛ, କ୍ୟାମେରା ରାସ୍ତା କାମ ତ ବହୁତ ନିମ୍ନମାନର ରହୁଛି।
ରାସ୍ତା କାମ କେମିତି କ'ଣ ହେଉଛି?
ଯେହେତୁ ଏଇଟା ଆମ ଗାଁର ମୁଖ୍ୟ ରାସ୍ତା କହିଲେ ଚଳେ। ଏଠା ମାନେ ଆଗରୁ ଯେତେବେଳେ ରାସ୍ତା ନଥିଲା, କାଦରେ ମାନେ ଲୋକମାନେ ଯିବା ଆସିବା କରୁଥିଲେ, ଗୋଟେ ବୁଢ଼ୀ କି ବୁଢ଼ା ଲୋକ ଯାଇପାରୁନଥିଲେ।
ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ପ୍ରୋବ୍ଲେମ୍। ଯଦି ବି ଥରେ ଲୁଣା ମାରିଲା, ଲୁଣା ମାରିଲା ପରେ ଏ ରାସ୍ତା ଯେଉଁ ଦେଖୁଛନ୍ତି, ଏ ରାସ୍ତା ପୁରା ୟା ଉପରେ ଆଣ୍ଠୁଏ ପାଣି ଥିଲା, ହେଲା କି ଆଣ୍ଠୁଏ ପାଣି ଥିଲା, ଯାହାଫଳରେ କି ଏଇ ରାସ୍ତାଟି ଆସିଲା।
ଆପଣ ଛିଡ଼ା ହୁଅନ୍ତୁ, କୁହନ୍ତୁ।
ଆସିଲା ପରେ ଆମେ ଭାବିଥିଲୁ କିଛି ମାନେ ଚାଷ କାମ ପାଇଁ ବି ଭଲ ହେବ, କାହିଁକିନା ଲୁଣି ପ୍ରତିବର୍ଷ ଲୁଣି ମାଡ଼ି ଯାଉଛି, ଚାଷ କାମ ହେଇପାରୁନି, ଲୋକମାନଙ୍କର ଘର ଦ୍ୱାର ଭାସି ଯାଉଛି। ଆମେ ଭାବିଥିଲେ ରାସ୍ତାଟି ହେଲା ପରେ ସମସ୍ତେ ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ, କିନ୍ତୁ ସେଇଟା ହେଇପାରିଲା ନାହିଁ।
ଆପଣ ନିମ୍ନମାନ କ'ଣ କ'ଣ କହୁଛନ୍ତି? ନିମ୍ନମାନ କାହିଁକି
ନିମ୍ନମାନର ରାସ୍ତା ଫାଟି ଯାଉଛି। ଏ ଯେଉଁ ରାସ୍ତା ହେଇଛି, ଏ ରାସ୍ତାରେ ଥରେ ଲୁଣା ଆସିଲା ମାନେ ଏଗୁଡ଼ା ଧୋଇକି ପଳେଇବ, ୱାଲ୍ ବି ଉଠି ନାହିଁ ଠିକ୍ସେ, ଆଉ ଫାଟି ରାସ୍ତା ମୁଖ୍ୟ ବିଶେଷ କରିକି ରାସ୍ତା ଫାଟି ଯାଉଛି। ରାସ୍ତା ସମ୍ପୂର୍ଣ୍ଣ କାମ ସରିନାହିଁ, ତଥାପି ରାସ୍ତା ଫାଟି ଯାଉଛି।
ବିଭାଗୀୟ ଅଧିକାରୀ ଏଠି କେବେ ଆସିଥିଲେ, ଜଣେଇଛନ୍ତି?
ନାଇଁ ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି, ଟୋଟାଲ୍ ଆସିନାହାନ୍ତି ଏଠିକି। ଆମେ ଡକେଇଛୁ, ମାନେ ଡକେଇଛୁ, ଡକେଇଲା ପରେ ମଧ୍ୟ ଆସୁନାହାନ୍ତି।
ଆପଣ ଦାବି କ'ଣ ରଖିବେ?
ଦାବି ଆମେ କହିବା କଥା, ଏଇ ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ସାଇଡ଼୍ରେ ଭଲ କି ପଥର ପେଚିଂ ହେବ, ପ୍ଲସ୍ ୱାଲ୍ ଉଠିବ। ଏ ଯେଉଁ ନାଲି ଗୁଡ଼ି ପକେଇକି ଯେ କହିଛନ୍ତି ଢଳେଇ, ସେଇଟାକୁ ସୁଧାରିବେ।
ତେବେ ଏଠାରେ ସୂଚନା ଥାଉ କି ଏହି ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବର୍ଷ ତମାମ ଜୁଆର ଏବଂ ଭଟ୍ଟା ଲାଗି ରହିବା ସହିତ ବନ୍ୟା ବାତ୍ୟା ସମୟରେ ଲୁଣି ପାଣି ଗାଁ ଭିତରକୁ ମାଡ଼ି ଆସିଥାଏ, ଯାହାଦ୍ୱାରା ଚାଷ ଜମି କ୍ଷୟକ୍ଷତି ହେବା ସହିତ ଧନ ଜୀବନ ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ତେବେ ରାସ୍ତା ଓ ଗାର୍ଡୱାଲ ନିଶ୍ଚିତ ଭାବେ ଲୁଣି ପାଣି ଦାଉରୁ ଅଞ୍ଚଳକୁ ସୁରକ୍ଷା ଦେବ ବୋଲି ଲୋକେ ଆଶା ରଖିଥିଲେ। ମାତ୍ର ରାସ୍ତା କାମ ନ ସରୁଣୁ ରାସ୍ତା ଫାଟିଯିବା ରାସ୍ତାର ସ୍ଥାୟିତ୍ୱ ଓ ଅଞ୍ଚଳ ସୁରକ୍ଷାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରିଥିଲେ ବି ସମ୍ଭବ ହୋଇପାରିନଥିଲା। ତେବେ ସରକାର ପ୍ରତ୍ୟେକ ଗାଁକୁ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅଫିସରମାନଙ୍କ ପାଇଁ ରାସ୍ତା କାମ ନିମ୍ନମାନର ହେଉଛି, ଯାହାଫଳରେ ରାସ୍ତା ଅଳ୍ପ ଦିନରେ ଫାଟି ଆଁ କରୁଛି। କିନ୍ତୁ ଏଠି ମାଲାମାଲ ହେଉଛନ୍ତି ଅଫିସର ବାବୁ। ଯେପରିକି ଏବେ ଏମିତି ଘଟଣା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ଖବର ପ୍ରସାରଣ ପରେ ଏହି ଅଫିସରମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହା ସହିତ ରାସ୍ତା କାମ ପୁନର୍ବାର ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ଏ ହେଉଛି ଆପଣଙ୍କର ସାର୍ଥାସ୍ଥିତ ବୁଧିଆମାରି 8 ନମ୍ବର ୱାର୍ଡ଼ ଏବଂ ଏଇଟା ବିକୁ ମାର୍କେଟଠୁ ଆରମ୍ଭ କରିକି ବାଂଶିରୀ RD ରାସ୍ତାକୁ ସଂଯୋଗ କରିଛି ଦୀର୍ଘ 5 କିଲୋମିଟର। ତେଣୁ ଯେତେବେଳେ ସରକାର ଏ ରାସ୍ତାଟିକୁ ଦେଇଥିଲେ, ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଥିଲୁ, କାରଣ ଆମ ଏ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳରେ ଆମ୍ବୁଲାନ୍ସ ଆସିପାରେ ନାହିଁ, ଫାୟାର ଗାଡ଼ି ଆସିପାରେ ନାହିଁ ଏବଂ ଲୋକମାନେ ତ ଖଟିଆରେ ବୋହିକି ଯାଆନ୍ତି ଆଜ୍ଞା। ସେ ଦୁଃଖର ବିଷୟ କ'ଣ କହିବୁ? ଯାହା ହଉ, ଏମ୍ଏଲ୍ଏଙ୍କର ଯେଉଁ କୃପା ଦୃଷ୍ଟି ଆଜି ଏ ରାସ୍ତା ହେଇପାରିଛି। କିନ୍ତୁ ଦୁଃଖର ବିଷୟ, ଏ ରାସ୍ତା ଯେଉଁ ପ୍ରକାର ହେଇଛି ଆଜ୍ଞା, ଏ ରାସ୍ତା ଏ ହେଉଛି ଆପଣଙ୍କର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ତେଣୁ ପ୍ରତ୍ୟେକ ବର୍ଷ ଏଠିକି ବନ୍ୟା ଆସିଥାଏ। ଆଶା ରଖିଥିଲୁ ରାସ୍ତାଟି ଭଲ ହେବ ଆଜ୍ଞା। ଯେଉଁ ପ୍ରକାରର କାମ ହେଇଛି ଆଜ୍ଞା, ଆପଣ ଦେଖିଲେ କାନ୍ଦ ଆସିଯିବ। ଲାଲିଗୁଡ଼ି ମିଠା ମାଟି ଏବଂ ସିମେଣ୍ଟର ଭାଗ ତ ଆପଣ ନାହିଁ କହିଲେ ଚଳିବେ। ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ମଧ୍ୟ ଦେଖେଇଛି, ତେଣୁ ଆପଣମାନେ ସେଗୁଡ଼ାକ ଦେଖିପାରୁଥିବେ। ତେଣୁ ଇଏ ଯେଉଁ ମନୋପଲି ଚାଲିଛି, ଇଏ ସରକାରଙ୍କର ଯୋଜନା ତ ସତ, କିନ୍ତୁ ଏଇଟା ହେଉଛି କଣ୍ଟ୍ରାକ୍ଟରଙ୍କୁ ତାର ଘର ପୋଷିବା ପାଇଁ, ମନ୍ତ୍ରୀଙ୍କର ପେଟ ପୋଷିବା ପାଇଁ ଏବଂ ଜନସାଧାରଣଙ୍କୁ ଲୁଟିବା ପାଇଁ ଯୋଜନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
କେମିତି କାମ କେମିତି ହେଉଛି?
ଆପଣମାନେ ଦେଖୁଛନ୍ତି, କାମ ଅତି ନିମ୍ନମାନର। ରାସ୍ତା କାମ ସରିନାହିଁ, ଆପଣଙ୍କର ଫାଟିଗଲାଣି ଏବଂ ଯେଉଁ ଡ୍ରେନ୍ କାମ କରିଛି ଆଜ୍ଞା, ଇଏ ଡ୍ରେନ୍ କାମ ନ ସରୁଣୁ ଡ୍ରେନ୍ରେ ହାତ ମାରିଦେଲା ବେଳକୁ ପଳେଇ ଯାଉଛି ଆଜ୍ଞା। କହିଲା ବେଳୁ ଆମକୁ ଧମକ ଚମକ ଦେଉଛି ଏବଂ ନାଲି ଗୁଡ଼ି ମାଟି ଆମେ ପ୍ରତିବାଦ କରୁଥିବାରୁ ତାରୁ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ ଏ ବାବଦରେ ମୁହଁ ଖୋଲିଲେ ଆପଣ ଜୀବନରୁ ବିପଦ ଅଛି ବୋଲି ଆମେ ମୁହଁ ଖୋଲୁନଥିଲୁ। କିନ୍ତୁ ଯେଉଁ ପ୍ରକାର କାମ ହେଇଛି ଆମେ ସହିପାରିଲୁ ଆଜ୍ଞା। ଯେହେତୁ ଆମେ ସମାଜସେବୀ, ତେଣୁ ଆମେ ଏତେ ବଡ଼ ଯେଉଁ ଅନ୍ୟାୟ ଆମେ ସହିପାରିଲୁନି ଆଜ୍ଞା। ତେଣୁ ଆପଣମାନଙ୍କର ନିବେଦନ, ଏ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଇଏ ଯେଉଁ ଲିଗାଲ ଆକ୍ସନ୍ ନିଆଯାଉ ଏବଂ କଣ୍ଟ୍ରାକ୍ଟର ମାଧ୍ୟମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଅଞ୍ଚଳବାସୀ ଦାବି କରୁଅଛୁ ଏବଂ ସରକାରଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଅଛୁ, ଇଏ ଯେଉଁ ଘଟଣା ପ୍ରତି ତୀକ୍ଷ୍ଣ ନଜର ଦିଅନ୍ତୁ ଏବଂ ଏ ଗ୍ରାମବାସୀମାନଙ୍କୁ, ଆମର ଏଇ ଗ୍ରାମବାସୀମାନଙ୍କର ହକ୍ ପାଇଁ ସରକାର କିଛି ସ୍ଥାୟୀ ପଦକ୍ଷେପ ନ୍ୟାୟ ପ୍ରଦାନ କରନ୍ତୁ।
ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।